ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକତ ଦେହ ପ୍ରାଣ ମୁହିଁ ବତ୍ସା ଯେମନ୍ତେ ଗମୁଥାଇ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା କୋଉଠୁ ଆସିଛନ୍ତି? ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆସିଛି ବରମ ନା ସନ୍ଧ୍ୟାରାଣୀ ପାଢ଼ୀ, ବ୍ରହ୍ମପୁର। ମୁଁ ଗୋଟିଏ ସରକାରୀ ଶିକ୍ଷୟିତ୍ରୀ।
ସନ୍ଧ୍ୟାରାଣୀ ପାଢ଼ୀ, ବ୍ରହ୍ମପୁର, କୋଉ ଜାଗା?
ଲାଞ୍ଜିପଲ୍ଲୀ କୃଷ୍ଣ।
ଲାଞ୍ଜିପଲ୍ଲୀ। ଆଚ୍ଛା, ହଉ ମା, ପୁଣି ସରକାରୀ ଶିକ୍ଷୟିତ୍ରୀ ଆପଣ। ଯାହା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ସାର୍, ମୋର ଗୋଟେ ବଡ଼ ଅନୁଭୂତି ଅଛି ତ, ଅନୁଭୂତି ଦୁଇ ତିନିଟା ଅନୁଭୂତି ମାତ୍ର ମୁଁ ଗୋଟେ ବଡ଼ ଅନୁଭୂତି କହିବି। ଏବେ ଅକ୍ଟୋବର ନବମୀ ମାସ, ଅକ୍ଟୋବର ମାସରେ ନବମୀ ତିଥିରେ ଆମେ ବୈଷ୍ଣୋଦେବୀ ଯାଇଥିଲୁ। ଆମେ ଗଲୁ ବୈଷ୍ଣୋଦେବୀ ଗଲାରୁ ଅର୍ଦ୍ଧକୁମାରରେ ଆମର 300 610 ନମ୍ବର ଥିଲା ଟିକଟ ଟୋକେ ମାନେ ଦେଲେ ଆମକୁ, ମାତ୍ର ସେଇଠି ଯାଇଥିଲା 310 6 ନମ୍ବର। ଗଲୁ ଆମେ, ଗଲୁ ସବୁ ଭାଇମାନେ ସବୁ, ମାନେ 10,000 ଲୋକ ଶୋଇଛନ୍ତି। କାହାକୁ ମୋ ଭାଇମାନଙ୍କୁ ପଚାରିଲୁ, ନାଇଁ ଦର୍ଶନ ମିଳିବନି, 2-3 ଦିନ ଅପେକ୍ଷା କରିବାକୁ ପଡ଼ିବ। ମୁଁ କହିଲି ଯାହା ହଉ ହେବନି କହିକି ଆମେ ପଳେଇଲୁ। ଭୈରବ ଦର୍ଶନ କଲୁ, ଭୈରବନାଥ ଗଲୁ। ଫେର ଆମେ ସନ୍ଧ୍ୟା 5ଟାରେ ମୁଁ ଖାଲି ଜଗନ୍ନାଥଙ୍କ ମନରେ ଭକ୍ତି କରିଥାଏ, ପ୍ରଭୁ ମୋତେ କେମିତି ଦର୍ଶନ ଟିକେ ଦିଅ ଅର୍ଜୁନ ଗୁମ୍ଫା ହେଲା। ସେତେବେଳେ କ'ଣ ହେଇଛି, 410 ନମ୍ବର ସାର୍, ଭୋର 5ଟାରେ 410 ନମ୍ବର ଯାଇଥିଲା। ଗୋଟେ ସବୁ ଲୋକ ଶୋଇଛନ୍ତି ସେଇଠି, 10,000 ଲୋକ ଶୋଇଛନ୍ତି, ନବମୀ ପୂଜା, ବୁଝିଲେ ସାର୍। କ'ଣ କହିଛି, ମୁଁ ସେ ପୋଲିସ ଭାଇଙ୍କୁ ଟୋକେନଟା ଦେଇଦେଲି। ହେଲେ ପୋଲିସ ଭାଇ କ'ଣ କଲେ, ଆଖି ତାଙ୍କର ବଢ଼ି ଯାଇଥିଲା ନା କ'ଣ, ମାନେ ଆମେ ଦୁଇ ଜଣ ସ୍ୱାମୀ ହଜବେଣ୍ଡ ୱାଇଫ୍ଙ୍କୁ ସେ ଭିତରକୁ ଛାଡ଼ିଦେଲେ। ମୋ ସାଙ୍ଗରେ ମୋ ସାନ ପୁଅ ଯାଇଥିଲା, ତାକୁ ସେଇଠି ବସେଇଦେଲି ମୋବାଇଲ ଚପଲ ଦେଇକି। ମାନେ ମୋର ଖୁସିର ଆଉ ଲହରୀ, ମାନେ ମୁଁ ଭଗବାନଙ୍କୁ ଏତେ ଧନ୍ୟବାଦ ଦେବି, ଖୁସିର ଲହରୀ ଅର୍ଜୁନ ଗୁମ୍ଫା ଦର୍ଶନ କଲୁ। ଏବେ ସଙ୍ଗେ ସଙ୍ଗେ ସାର୍ ଗୋଟେ 20-22 ଦିନ ତଳେ ମୁଁ ପ୍ରତି ମାସରେ ଆସେ ଏ ସଣ୍ଡେ ଦିନ, ମୁଁ ଶନିବାର ଦିନ ସ୍କୁଲ ମର୍ଣ୍ଣିଂ ସ୍କୁଲ ସରିଲା ପରେ ମୁଁ ଆସେ, 5ଟା ରାତି ରହେ, ସଣ୍ଡେ ଦେଖି ଆସେ। ଏବେ ଗଲା ମାସରେ କ'ଣ ହେଇଛି, ମୁଁ ଶୋଇଛି, ମୁଁ ପୁରା ଦିବ୍ୟ ଦର୍ଶନ, ମହାଲକ୍ଷ୍ମୀଙ୍କର ଦିବ୍ୟ ଦର୍ଶନ ଆଖିରେ ଦେଖୁଛି। ଆଉ ମୁଁ ହୁଳୁ ହୁଳୁ ଦେଉଛି ଖାଲି ଘରେ, ଖାଲି ମୋ ମାନେ ହଜବେଣ୍ଡ ୱାଇଫ୍ ଏକା ଅଛନ୍ତି, ଦି ପୁଅ ବୋହୂ ପିଲା ସବୁ ବାଙ୍ଗଲୋର ସର୍ଭିସ୍ କରୁଛନ୍ତି, ତାଙ୍କର ଅଛନ୍ତି। ବୋଲେ ମୋ ହଜବେଣ୍ଡ କହିଲେ, କ'ଣ ଏତେ ହୁଳୁ ହୁଳୁ ଦେଉଛି, ଆଉ ସମସ୍ତଙ୍କୁ ହୁଳୁହୁଳି ପକା, ହୁଳୁହୁଳି ପକା, ମୁଁ ଖାଲି କହୁଛି, ବୁଝିଲେ। ସ୍ୱପ୍ନରେ ସାର୍ ହୁଳୁହୁଳି ଏତେ ଜୋର ଦେଉଛି ଯେ କହିଲେ, ମୋ ହଜବେଣ୍ଡ ଉଠି ପଡ଼ିଲେ, କହିଲେ କ'ଣ ଏମିତି ହୁଳୁହୁଳି ଦେଉଛନ୍ତି?
ସ୍ୱପ୍ନରେ ଆପଣ ଦେଖୁଛନ୍ତି ହୁଳହୁଳି ପକାଉଛନ୍ତି, ପାଟି ଫିଟି ଯାଇଛି।
ଫିଟି ଯାଇଛି। ମୁଁ କହିଲି ସମସ୍ତେ ହୁଳୁହୁଳି ଦିଅ, ହୁଳୁହୁଳି ଦିଅନ୍ତି। ଏଇ ଗୋଟେ ବଡ଼ ବଡ଼ ଦିବ୍ୟ ଅନୁଭୂତି ମୋର ରହିଲା। ଆଉ ମୁଁ ଭାଦ୍ର ମାନେ ସେପ୍ଟେମ୍ବର ମାସରେ ମଧ୍ୟ ଆସିଥିଲି ଜଗନ୍ନାଥଙ୍କୁ।
ଆପଣ ହୁଳହୁଳି ପକାନ୍ତି? ଦେଖି ପକେଇଲେ।
ସାର୍।
ସତରେ ହୁଳହୁଳି ପକେଇଲେ ଉଠି ଯାଇଥିବେ ଆଉ କ'ଣ, କାହିଁକିନା ସ୍ୱପ୍ନରେ ହୁଳହୁଳି ପକେଇଛନ୍ତି, ପାଟି ପିଟି ଯାଇଛି। ମହାପ୍ରଭୁଙ୍କୁ ସେତିକି ନିଷ୍ଠା ତାଙ୍କ ପାଖରେ ଥିଲେ ମହାପ୍ରଭୁ ଦର୍ଶନ ଦିଅନ୍ତି। ହଁ, କୁହନ୍ତୁ।
ମହାଲକ୍ଷ୍ମୀଙ୍କୁ ଚଢ଼େଇଲି ସନ୍ଧ୍ୟା ନାଁରେ। ମୋର ଦେବାଶିଷ ଶିବାଶିଷ ଦୁଇ ପୁଅ, ଆଉ ଅସ୍ମିତା ବୋଲି ମୋର ବୋହୂ ପିଲା, ସିଏ ମୋର ଝିଅ ପରି, ବୁଝିଲେ ସାର୍। ତିନି ଜଣ ଯାକ NIT student, ବୋଧେ ରାଉରକେଲା ପଢ଼ୁଥିଲେ। ତିନି ଜଣ ଯାକ ବାଙ୍ଗଲୋରରେ ରହୁଛନ୍ତି। ସବୁ ମାନେ ଚାରିଧାମ ମୋର ସରିଲାଣି। ମୁଁ ଏମିତି ହଲିଡ଼େ, ଏକ୍ସମାସ ହଲିଡ଼େ, ସମର ଭ୍ୟାକେସନ୍ ଆଉ ଦଶହରା ଛୁଟିରେ ଦୁଇ ଜଣ ମୁଁ ଘରେ ରହିବାକୁ ମୋତେ ଇଚ୍ଛା ଜମାରୁ ଲାଗୁନି ସାର୍। ମୋର ହଜବେଣ୍ଡ ଜଣେ ସମାଜସେବୀ, ସ୍କୁଲକୁ ମାନେ ପ୍ରତି ଡୋନେଟ୍ କରନ୍ତି। ମୋର ନିଜ ଗ୍ରାମ ଶାଶୁଘର ଗାଁରେ ମୁଁ 23 ବର୍ଷ କାଳ ସେଇଠି ମୁଁ ଟିଚରସିପ୍ କରୁଛି, ବୁଝିଲେ। ମୋର ଶ୍ୱଶୁର ମଧ୍ୟ ସେଇଠି HM ଥିଲେ, ଆଉ ମୋ ହଜବେଣ୍ଡ ମଧ୍ୟ ସେଇଠି ସବୁ ପ୍ରୋଜେକ୍ଟର ଦେଲେ ଏବେ 60,000 ଦେଇକି। ଆଉ ପ୍ରତିବର୍ଷ ପିଲାମାନଙ୍କୁ ଯେଉଁମାନେ ଟପର ହେଉଛନ୍ତି କ୍ଲାସ୍ରେ 1ରୁ 8 ଯାଏଁ, ସେମାନଙ୍କୁ 500 ଲେଖେ, 8 କ୍ଲାସ୍ ପିଲାକୁ 1000 ଲେଖେ ଡୋନେଟ୍ ଦେଉଛନ୍ତି। ଆଉ ମୁଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ନେଉଥିଲି ମୋତେ, କିନ୍ତୁ ମୁଁ କହିଲି ପିଲାଙ୍କୁ ପ୍ରଥମ ଦ୍ୱିତୀୟଟା ନେଲେ ଫାଉଣ୍ଡେସନଟା ଟିକେ ମୁଁ ଷ୍ଟ୍ରଙ୍ଗ କରିବି। କହିଲା ଦିଦି ମୋତେ HM କହିଲେ ସନ୍ଧ୍ୟା ଦିଦି ତମେ ଆଗେ ନିଅ। ଦେଲି। ପିଲାମାନେ ଦିଦି ନମସ୍କାର, ଦିଦି ନମସ୍କାର କହିଲେ। ମୁଁ କହିଲି ନାଇଁ ନମସ୍କାର କର ନା, ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ। ପିଲାମାନଙ୍କୁ ଶିଖେଇଲି। ହଁ, ପିଲାମାନଙ୍କୁ ଶିଖେଇଲି। ପିଲାମାନେ ମଧ୍ୟ ଯିଏ ଆସିଲେ, ଆମର CRC sir ଆସନ୍ତୁ, BO sir ଆସନ୍ତୁ କି ବଡ଼ ଅଫିସର ଆସନ୍ତୁ, ଆଉ କିଏ ମଧ୍ୟ ମୁଣ୍ଡିଆ ମାନନ୍ତି, ସମସ୍ତେ ହାତ ଟେକି କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍ ପଚାରିଲେ, କିଏ ଆପଣ ପିଲାମାନଙ୍କୁ କିଏ ଶିଖେଇଛି ଦିଦି? ମୁଁ କହିଲି, ସାର୍, ମୁଁ ଏକା ଶିଖେଇଛି। ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ଏ ଛାଡ଼ନ୍ତୁ। ଆଉ ଜଗନ୍ନାଥ ଅନୁଭୂତି ମୁଁ ଆପଣଙ୍କୁ ମୋର ଗୋଟେ ମାନେ ଥିଲା ଅଭିଳାଷ, ମୁଁ କେମିତି ଆପଣଙ୍କ ନିକଟରେ ସେପ୍ଟେମ୍ବର ମାସରୁ ମୁଁ ପ୍ରତି ମାସରେ ଆସେ ସାର୍, ବୁଝିଲେ? ମୁଁ ଘରେ ରହିବାକୁ ମୋତେ ଜମାରୁ ଇଚ୍ଛା ଲାଗୁନି, କିଏ ନାହାନ୍ତି, ମୋତେ ବହୁତ ମନେ ପଡ଼େ, ମାନେ ମୋର ସାଂସାରିକ ମହାମାୟା ପୁରା ଛାଡ଼ିଗଲାଣି। ମୁଁ କିନ୍ତୁ ପିଲାମାନଙ୍କ ପାଖକୁ ଯାଏ। ଏବେ ମଧ୍ୟ ମେ ମାସରେ ପୁଅମାନେ ମୋର ଆଉ 8ଟା ଜ୍ୟୋତିର୍ଲିଙ୍ଗ, ହଁ, 8ଟା ଜ୍ୟୋତିର୍ଲିଙ୍ଗ ସରିଲାଣି, ଆଉ 4ଟା ଅଛି। ଏବେ ମେ ମାସରେ କରିଦେଇଛନ୍ତି ହେଲା। ମେ ମାସରେ ହେଲା ଆଉ ଥରେ ବେଙ୍ଗଲୋର, ପୁନେ ଯାଇକି ବେଙ୍ଗଲୋର ଆସିବୁ, ପୁରା ଆଉ ଥରେ ପୁରୀ ଆସିବୁ।
ହଉ, ମହାପ୍ରଭୁଙ୍କ କଥା ମନେ ରହୁଛି ଆଉ ମହାପ୍ରଭୁଙ୍କୁ ମନେ ପକାଉଛନ୍ତି, ସ୍ୱପ୍ନରେ ବି ମହାପ୍ରଭୁ ଦେଖୁଛନ୍ତି। ହଁ, କୁହନ୍ତୁ।
ମାସରେ ମଧ୍ୟ ପୁରା ମୋତେ ମୋର ସ୍ୱାମୀ କ'ଣ କରିଛନ୍ତି, ଏଇ ଜନ୍ମାଷ୍ଟମୀ 4-5 ଦିନ ଥିଲା ସାର୍, ହଁ, ଜନ୍ମାଷ୍ଟମୀ 4-5 ଦିନ ଥିଲା। ମୁଁ ଭାଦ୍ରବ ମାସରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୁରୀର ମୋତେ ମୋର ସ୍ୱାମୀ କ'ଣ ଅରୁଣ ସ୍ତମ୍ଭ ପାଖରୁ ଟେକିକି ଦେଖାଉଛନ୍ତି, ଏଇ ଦେଖ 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 ବୋଲି କହୁଛନ୍ତି। ମୋର ଆଉ ମନ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ କ'ଣ କଲି, ମୋର ହଜବେଣ୍ଡକୁ କହିଲି, ନାଇଁ ଚାଲ ଯିବା ଯେମିତି ହେଲେ, ଆମ ଜନ୍ମାଷ୍ଟମୀ ଛୁଟି ଅଛି ସ୍କୁଲ। ମୁଁ କହିଲି ନନ୍ଦ ଉତ୍ସବ, ଆମର ନନ୍ଦ ଉତ୍ସବଟା ମୁଁ ପାଳନ କରୁଛି ସାର୍, ବୁଝିଲେ? ମୁଁ କହିଲି ନାଇଁ, ଗୋଟେ ଦିନ ମୁଁ ଛୁଟି ନେବି ଆଉ ଚାଲନ୍ତୁ ଯିବା। ମୁଁ ଦେଖିଲି, ପୁରା ସ୍ୱପ୍ନରେ ଦେଖିଲି। ସେମିତି ଆସିଲୁ ସାର୍, ଆମେ ଆସିଲୁ, ଜଗନ୍ନାଥଙ୍କୁ 3-4 ଥର ଦର୍ଶନ କଲି। କାଲି ସନ୍ଧ୍ୟାରେ ମଧ୍ୟ ମୁଁ ପ୍ରଭୁଙ୍କୁ ବଢ଼ିଆ ଦର୍ଶନ କଲି। 7ଟା ଅଧରେ ଅବଢ଼ା ଖାଇଲୁ, 9ଟା ଅଧରେ ଗଲୁ।
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅଭଡ଼ା ବି ଖାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍। ମୁଁ କ'ଣ କରି ସକାଳେ ଦେଖିପାରେନି, ସ୍କୁଲ ପଳାଏ 9ଟା 15କୁ, ସନ୍ଧ୍ୟାବେଳେ ସବୁ ଆପଣଙ୍କୁ ଦେଖାନ୍ତି। ମୁଁ କେମିତି ଆପଣଙ୍କ ପାଖକୁ ଯିବି, କହିବି ଦିପଦ ବୋଲି ମୋର ପୁରା ଏଇଟା ଅଭ୍ୟାସ ଥିଲା, ବୁଝିଲେ ନା ସାର୍?
ଆଉ ମହାପ୍ରଭୁଙ୍କର ଦର୍ଶନ ବି ହେଲା, ଅନୁଭୂତି ବି କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ। ପିଲାମାନଙ୍କର ନିଶ୍ଚିତ ଭାବରେ ପ୍ରତ୍ୟେକଟି ଚଲାପଥ ଆଗକୁ ଆଗକୁ ଉଜ୍ଜଳମୟ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ସାର୍, ଆସନ୍ତୁ, ଆଉ ଟିକେ ଆଗକୁ। ନା କହିବେ?
ନା, ରତ୍ନାକର ଓଝା, ଯାଜପୁର ଆସି ଯାଜପୁର। ଅନୁଭୂତି, ଥରେ ମୋ ଝିଅଟି ଦେହ ଟିକେ ଖରାପ ଥିଲା, ମୁଁ ତାକୁ ନେଇକି ଆସିଥିଲି। ମିସେସ୍ ମନା କଲେ ତାକୁ ନେଇପାରିବାନି। ପାଲା ମଣ୍ଡପରୁ ସେ ବସ୍ ମାଲିକ କହିଲେ, ନା, ଏ ଝିଅକୁ ନ ନେଲେ ତୁମେ ଗାଡ଼ି ଛାଡ଼ିବୁନି। 3ଟା ସିଟ୍ ଦେଲେ, ଆମେ ତାକୁ ଆଣିକି ପହଞ୍ଚେଇଲୁ ରଥଯାତ୍ରା ସମୟରେ। ଆସିକି ରଥଯାତ୍ରାରୁ ସେ ପୋଲିସ ସହାୟତା କେନ୍ଦ୍ରରେ ସେମାନେ ଆସି ଦର୍ଶନ କରି ଗଲେ, ଜଗନ୍ନାଥଙ୍କୁ ଦର୍ଶନ କରି। ସେଇଟା ମୋର ଲାଇଫରେ ବଡ଼ ଅନୁଭୂତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେବେ। ଆଉ ଜୟ ଜଗନ୍ନାଥ ଟିଭି ସବୁ ଠାକୁରଙ୍କର ବିଷୟ ଆମେ ଜାଣିପାରୁଛୁ ଟିକେ। ଯିଏ କାମ ଛାଡ଼ିକି ଆସି ହେଉନି, ଆମେ ଦର୍ଶନ କରିପାରୁଛୁ ସକାଳେ ସନ୍ଧ୍ୟାବେଳେ ଏଇଟା।
ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି ମହାପ୍ରଭୁ ଶୁଣିଛନ୍ତି?
ହଁ, ବହୁତ ଶୁଣିଛି। ଥରେ ଗୋଟେ ଏମିତି ଗୋଟେ ମୋର ଗୋଟେ ପାର୍ଟ ଟାଇମ୍ କରିଥିଲି, ଚାଲିଗଲା। ଏବେ ଠାକୁରଙ୍କୁ ବହୁତ ଦୁଃଖରେ ଜଣେଇଲି, ସେ ମାସ ପୁରିବା ଆଗରୁ ଆଉ ଗୋଟେ ଠିକ୍ ହେଇଗଲା। ଏଇସବୁ ଠାକୁରଙ୍କର ଅନୁଭୂତି ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା କ'ଣ ନିଆରା ଅନୁଭୂତି। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା ଆପଣ ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁଙ୍କୁ ଆମେ ମୁଣ୍ଡିଆ ମାରିଲେ ସବୁ ସମାନ। କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ରୋଡ଼ ଜଟଣୀରୁ ଆସିଛି। ମୋର ଘର ପୁରୀ ଜିଲ୍ଲା। କ'ଣ?
ରୋଡ଼ ଜଟଣୀ, ଘର ପୁରୀ ଜିଲ୍ଲା ନା ପୁରୀ ଜିଲ୍ଲା ଜଟଣୀ। ଜଟଣୀ କୋଉ ଜାଗା?
ମୁଁ ଜଟଣୀ ଗଜପତି ନଗର ରହୁଛି। ଠାକୁରଙ୍କର ଯେଉଁ ଗଜପତିଙ୍କ ନାଁରେ ଗୋଟେ ଜାଗା ହେଇଛି ଗଜପତି ନଗର, ସେଇଠି ରହୁଛି।
ଜଟଣୀ ଗଜପତି ନଗର, ରେତଙ୍ଗ କଲୋନୀ ପାଖରେ। ଆଚ୍ଛା ଆଚ୍ଛା, ହଉ। ନାଁ କ'ଣ?
ବିଭୂତି ଭୂଷଣ ରାୟ ସାର୍। ମୁଁ ସଚିବାଳୟରେ ଅଛି ବର୍ତ୍ତମାନ, ଲେବର ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ସାର୍।
ମାନେ ଭୁବନେଶ୍ୱର ଡ୍ୟୁଟି ସେଇ ପାଖରେ?
ସବୁଆଡ଼େ ସାର୍, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା।
କ'ଣ?
ସେଇଠି ଲେବର କମିଶନର ଅଫିସ, ଏଠି ଡିଭିଜନ ଲେବର ଆସିଥିଲି। ତାପରେ ବର୍ଷେ ପରେ ପରିକ୍ରମା ପ୍ରକଳ୍ପ ମୋର ବହୁତ, ପରିକ୍ରମା ପ୍ରକଳ୍ପ ବହୁତ ମୋର ଥିଲା ମାନେ ମାନସିକତା। ଆଜି ଠାକୁର କାଲି ହଠାତ୍ ପ୍ରୋଗ୍ରାମ ହେଲା, ହଠାତ୍ ଶୋଇଥିଲି, ମୁଁ କହିଲି ମୁଁ ଯିବି, ମୋ ମନ ଭଲ ଲାଗୁନି ଆଦୌ। ଆସିଲି, ଗୋଟେ ଶ୍ଲୋକ ମାଧ୍ୟମରେ ଶ୍ଲୋକ ଟିକେ ବୋଲିବି ଠାକୁର।
ଆପଣ ଶ୍ଲୋକ ତ ବୋଲିବେ, କିନ୍ତୁ ଜୀବନ କାଳ ଭିତରେ କ'ଣ ଅନୁଭୂତି ଅଛି, ଗୋଟେ ଭଲ ଅନୁଭୂତିଟେ କହିବେ।
ହନୁମାନ ମନ୍ଦିର କରିଛି, ସ୍ୱପ୍ନ ହେଇଥିଲା ଗାଁରେ, କଳ୍ପତରୁ ହନୁମାନ ମନ୍ଦିରଟେ କରିଛି 2009 ମସିହାରେ। ଚାରିରେ ସ୍ୱପ୍ନାଦିଷ୍ଟ ହେଇଥିଲେ। ମୁଁ ଏକୁଟିଆ କହିଲେ କି କରିଛି। ଠାକୁରଙ୍କ ପାଖରେ ଆସିଥିଲି ଠାକୁରଙ୍କର ତାର ପ୍ରତିଷ୍ଠା ପାଇଁ। ବହୁତ ବାଧାବିଘ୍ନ ସତ୍ତ୍ୱେ 8-10 ଥର ବି ନାଗସାପ ଦର୍ଶନ ଦେଲେ, ବହୁତ ଅସୁବିଧା ସତ୍ତ୍ୱେ ଇଏ ହେଇଛି। ମୁଁ ଆସିଥିଲି ଏଇଠି, ମୋତେ ଚାରଣ ରାମଦାସ ମୋର ହେଉଛନ୍ତି ଗୁରୁ, ସ୍ୱର୍ଗତ ଚାରଣ ରାମଦାସ ମୋତେ ସବୁ ଶିକ୍ଷା ଦେଇଛନ୍ତି ଏବଂ ସବୁବେଳେ ଆସିକି ଏଠି ପ୍ରାୟ 8-10 ଦିନ ପରେ ଭିତରେ ଆଜି ଶ୍ରୀମଦ୍ ଭାଗବତ ଗୀତାଙ୍କର ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ଟିକେ ପାଠ କରିବା ପାଇଁ ସେ କହିଥିଲେ, ମୋତେ ନିର୍ଦ୍ଦେଶ ଦେଇଥିଲେ। କଳ୍ପତରୁ କଳ୍ପ ବୃକ୍ଷ ମୂଳେ ବସିକି ସବୁବେଳେ ମାନସିକ ଥିଲା କେମିତି ପ୍ରତିଷ୍ଠା କରିବି ଠାକୁରଙ୍କ ମନ୍ଦିର। ଆସିକି ବସିଲି, ଠାକୁରଙ୍କର ନିର୍ଦ୍ଦେଶ ହେଲା କଳ୍ପତରୁ ହନୁମାନ ଏଇ ଯେଉଁ କଳ୍ପବୃକ୍ଷ ଉପରୁ ଗୋଟେ ମାଙ୍କଡ଼ ଯାଇକି କଦଳୀ ଧରିକି, ଇଏରେ ମୋର ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ ଗୀତା ବହି ଅଛନ୍ତି, ତା ଭିତରେ ଇଏ ଗଲେ ପକାଇଲେ। ସେଇଟା ମୁଁ ଆଉ ଜାଣିନି, ଦେଖିଲା ପରେ କଦଳୀ ଅଛି, ଅଧାଖିଆ କଦଳୀ ସେଇଟାକୁ। ତାପରେ ମୋର ଏଇଟା ଗୋଟେ ବଡ଼ ଅନୁଭୂତି।
ଆପଣ ନିଜ ଘରଟା କୋଉଠି?
ମୋର କଅଁଳପଡ଼ା, ଘୋରଡ଼ିଆ ପାଖରେ।
ଘୋରଡ଼ିଆ କଅଁଳପଡ଼ା, ଆମର ତରା ପୋଖରୀ।
ହଁ, ତରା ପୋଖରୀ, ଆଜ୍ଞା।
ବାରବାଟୀ ସ୍କୁଲ, ବାରବାଟୀ ସ୍କୁଲଟି କଅଁଳପଡ଼ା।
ଆଜ୍ଞା, ମୁଁ ପୁରୀ ବିଶ୍ୱମ୍ବର ଷ୍ଟୁଡେଣ୍ଟ ସାର୍।
ବିଶ୍ୱମ୍ବର ଷ୍ଟୁଡେଣ୍ଟ, ଆମେ ସବୁଠୁ ଭଲ ଭଲ ସ୍କୁଲଟିଏ। ଆଉ ବିଶେଷ କରି ସେବାୟତ ମାନଙ୍କର ମଧ୍ୟ ପିଲାମାନେ ଆମର ବେଶୀ ବିଶ୍ୱମ୍ବର।
ଇଏ କରିବା ପାଇଁ ଝିଅମାନେ ଇଏ କଲେ କେମିତି ହେବ, ସବୁ ଠିକ୍ ଠାକୁରଙ୍କର କେମିତି ମାନେ।
ହଉ, ଆପଣ ଟିକେ ବର୍ତ୍ତମାନ ବିଚଳିତ, ଆପଣ ଗୋଟେ ଶ୍ଲୋକ ପଢ଼ିବେ ବୋଲି କହୁଥିଲେ, ଆଉ ପଢ଼ି ଦିଅନ୍ତୁ ଛୋଟ ଶ୍ଲୋକ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଦାଶ୍ଚିତ୍ କାଳନ୍ଦୀ ତଟେ ବିପିନ ସଙ୍ଗୀତଂ କରୋ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତୋ ପଦଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯାହା ହଉ, ଶ୍ଲୋକ ଭଲ ଆପଣ ପଢ଼େଇ ପାରିଲେନ୍ତି। ଆଉ ଏ ଶ୍ଲୋକ କୋଉଠି ଶିଖିଲେ?
ମୁଁ ଭଗବତ ଗୀତା ସବୁବେଳେ 91 ମସିହାରେ ମୋ ପାଖରେ ଅଛନ୍ତି ସବୁ।
ଭଗବତ ଗୀତାରେ ତ କଦାଚିତ କାଳିନ୍ଦୀ ନାହିଁ।
ନାଇଁ, ସବୁ ବିଭିନ୍ନ ପୁସ୍ତକ ପଢ଼େ। ଏଇ ଯେଉଁ ଆମର ଏଇ ଯେଉଁ ବାର୍ଷିକ ପୁସ୍ତକ ଆସେ, ଏଇ ଯେଉଁ ଇଏରେ ପଢ଼େ, ଉତ୍କଳ ପ୍ରସଙ୍ଗରେ ବି ପଢ଼େ ଆଜ୍ଞା। ଆଉ ଭକ୍ତ ସାଲବେଗଙ୍କର ଗୋଟେ ପଦ।
ହଁ, ଆଉ ଆମେ ଶ୍ଲୋକ କଲେ ଭଜନ ଆମର ସାର୍, ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଜୀବନ କାଳ ଭିତରେ ଯେମିତି ଧରିନିଅନ୍ତୁ ବିଭିନ୍ନ ଜାଗା ଯାଆନ୍ତି, ଆଉ ଏମିତି ଭିତରେ ମହାପ୍ରଭୁଙ୍କୁ କ'ଣ କେମିତି ଏମିତି କିଛି ସମୟ ଆପଣଙ୍କର ଆସିଛି ଯୋଉଠିକି ଆପଣ ଭାବିଛନ୍ତି ଏ କାର୍ଯ୍ୟ ହେଇପାରିବନି, ମୁଁ ମହାପ୍ରଭୁଙ୍କ ହାତ ଟେକିଦେଲେ?
କେମିତି ସଂଯୋଗ, ଟ୍ରେନ୍ ଫେଲ୍ ହେଇଥାନି, ପୁଣି ସୁପର ଫାଷ୍ଟରେ ଆସିଲି ସାର୍। ପୁଣି ସେପଟେ ଆସିକି ସବୁ ଦର୍ଶନ କରି ଆପଣଙ୍କର ସାନ୍ନିଧ୍ୟ ଲାଭ କଲି। ମୋର ଇଚ୍ଛା ଆତ୍ମା ଭରିଗଲା ଆପଣଙ୍କୁ ଦେଖିକି ଦର୍ଶନ, ସ୍ୱୟଂ ଠାକୁରଙ୍କ ପରିକା ମୋତେ ଲାଗିଲା। ଆପଣଙ୍କୁ ସବୁବେଳେ ମୁଁ ଦେଖୁଥିବି ଟିଭି, ମାନେ ସବୁବେଳେ ଅନବରତ ମୁଁ।
ନିଶ୍ଚିତ, ଏଇଟା ତ ଆମେ ତ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଅଗ୍ରୱାଲା ସାର୍ଙ୍କୁ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଗୋଟିଏ ପଦ ଦେବି, କର୍ମ କରିବା ସାଙ୍ଗରେ ଭଗବାନଙ୍କୁ ନେଇକି ଚାଲିବା। ନିୟତଂ କୁରୁ କର୍ମତ୍ୱଂ କର୍ମ ଯାଇ କର୍ମଣ ଶରୀର ଯାତ୍ରା ପିଚ ନ ଚ ନିବଦ୍ଧତେ କର୍ମଣ। ଆମ ନିଜ ନିଜର କର୍ମ କରିବା, ଭଗବାନ ଯାହା ଦେଇଛନ୍ତି ତା ଭିତରେ ଭଗବାନଙ୍କୁ ଅହର୍ନିଶ, ଇଭିନ୍ ମଧ୍ୟ ଲାଟ୍ରିନ୍ ଘରେ ମଧ୍ୟ ଡାକିବା, ଆକାଶରେ ମଧ୍ୟ ଡାକିବା, ଭୂତଳରେ ଡାକିବା, ସବୁଠି ଡାକିବା, ସେ ନିଶ୍ଚିତ ଆମକୁ ଆସିକି ସହାୟ ହେବେ। ମୋର ଅନୁଭୂତି ସବୁଠାଇ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିରାଜିତ, ସର୍ବତ୍ର ଧୂଳିକଣା ସବୁ ନବ ସବୁଠାଇ ବିରାଜିତ। ଆପଣ ଯେଉଁଠି ଡାକିବେ ସବୁଠି।
ଗୋଟେ ଭଲ ସନ୍ଦେଶ ଦେଲେ ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖନ୍ତୁ।
Potent, he is everywhere, omniscient, omnipresent, omnivorous, ସବୁଆଡ଼େ ସେ ସବୁଆଡ଼େ ଅଛନ୍ତି, ସବୁ ଧୂଳିକଣା। ଏବଂ ମୋ ଠାକୁରଙ୍କର ପ୍ରଭୁ ଜଗନ୍ନାଥଙ୍କର ସବୁ ବିଶ୍ୱ ମାନେ ପ୍ରସିଦ୍ଧ ହେଉ, ବିଶ୍ୱର କଲ୍ୟାଣ କରନ୍ତୁ ସମସ୍ତେ। କଳିଙ୍ଗ ଆମର ମୁଁ ଧନ୍ୟ ହେଇଛି ସାର୍ ମୋର ଉତ୍କଳ ମାଟିରେ, ପୁରୀ ଜିଲ୍ଲାରେ, ଏବଂ ମୁଁ ଏତେ ସୌଭାଗ୍ୟ ମୋର ସବୁ ପରିପୂର୍ଣ୍ଣତା ଭିତରେ ମୁଁ ଅଛି। ପୂର୍ଣ୍ଣମଦଃ ପୂର୍ଣ୍ଣ ଇଦଂ ପୂର୍ଣ୍ଣାତ୍ ପୂର୍ଣ୍ଣ ଉଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି। ସେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରେ, ସବୁ ପୂର୍ଣ୍ଣତାର ପ୍ରତୀକ ମହାପ୍ରଭୁ, ବାସ୍ତବରେ ସତ କଥା, ତାଙ୍କ ଭଳି ଆଉ ପୂର୍ଣ୍ଣ କେହି ନାହାନ୍ତି। ଅଧା ଘଡ଼ା ହେଲେ ବି ସେ ସ୍ୱୟଂ ସମ୍ପୂର୍ଣ୍ଣ। ତେବେ ଗୋଟେ କଥା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଅନବରତ ସବୁବେଳେ ଆଜ୍ଞା ଦେଖେ, ଅନବରତ ମୋର ହୃଦୟର ତନ୍ତ୍ରେ ସବୁବେଳେ ରହିଛି ଆପଣଙ୍କୁ ଏବଂ ସମସ୍ତେ ପଣ୍ଡିତ ସାର୍ଙ୍କୁ ବି ଦେଖ ଖାଇଗଲା, ଆମର ଯେଉଁ ପଣ୍ଡିତ ଅଛନ୍ତି ପ୍ରବଚନ ଦେଉଛନ୍ତି ତାଙ୍କୁ।
ଜୟ ଜଗନ୍ନାଥ ଟିଭିରେ ଆଗ ତାଙ୍କ ନୀତିକାନ୍ତି ଦେଖନ୍ତୁ, ପଣ୍ଡିତଙ୍କୁ ଦେଖିଲେ କିଛି ମିଳେ। ଗୋଟେ ଭଲ କଥା ଲକ୍ଷ୍ୟ କରନ୍ତୁ, ମଣିଷକୁ ଦେଖିଲେ ଦୁଃଖ ମିଳେ, ମହାପ୍ରଭୁଙ୍କୁ ଦେଖିଲେ ସୁଖ ମିଳେ। ବୁଝିପାରୁଛନ୍ତି କି? ଯେତେ ମହାପ୍ରଭୁଙ୍କୁ ଦେଖିବେ ସେତେ ଆନନ୍ଦ ପାଇବେ। ଆଉ ମଣିଷ ତ ସଦାବେଳେ ଦୁଃଖୀ ମଣିଷ।
ଆପଣଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆପଣ କେମିତି ଉନ୍ନତ, ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରବଚନ ଆହୁରି ଇଏ ହେଉ, ସମସ୍ତେ ଓଡ଼ିଶା ଉତ୍କଳ ବାହାରେ ସାରା ପୃଥିବୀ ବିଖ୍ୟାତ ହେଉ ଆପଣ।
ଆପଣଙ୍କ ମନ ଦୁଃଖ କରିବାନି, ଆପଣ ମନ ଦୁଃଖ କରିଯିବେ। ଗୋଟିଏ ପଦ, ଗୋଟିଏ ପଦ ଗୀତ।
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି, ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି ବାଜେ ବାଂଶୁରୀ, ମୋତେ ସେହି ରୂପ ଦେଖା ହରି ଯେଉଁ ରୂପେ।
ଆଉ ଯିବାନି, ହେଲା, ଆଉ ଯିବାନି। ନାଇଁ, ଯାହା ହଉ ଆପଣ ଗାଇଲେ ଭଲ, ବହୁତ ସୁନ୍ଦର। ତେବେ କାରଣ ଆମ ଗହଣରେ ଭକ୍ତ ଆସନ୍ତୁ, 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 ଆଉ ମୁଣ୍ଡିଆ ନାହିଁ, ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ। କାରଣ ତେବେ ଦର୍ଶକ ବନ୍ଧୁ, ମୋତେ ସେହି ରୂପ ଦେଖାଅ ହରି, ଜୟ ଶ୍ରୀ ରାଧେ ବୋଲି ଡାକେ ବାଂଶୁରୀ। ଜୟ ଶ୍ରୀ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଗୀତାଞ୍ଜଳି ପୃଷ୍ଟି, ଗୋଲିଆ।
ଗୀତାଞ୍ଜଳି ପୃଷ୍ଟି, ଗୋଲିଆ। ଏ ଗୋଲିଆ କୋଉଠି?
ବୁଗୁଡ଼ା ପାଖରେ, ବୁଗୁଡ଼ା ପାଖରେ।
ବୁଗୁଡ଼ା କୋଉଠି?
ଗଞ୍ଜାମ।
ଆଉ ପଚାରିବିନି ଗଞ୍ଜାମ କୋଉଠି, କାହିଁକିନା ଗଞ୍ଜାମ, ଗଞ୍ଜାମ କୋଉଠି?
ବାଟ ଆପଣଙ୍କୁ ଦେଖ।
ଗଞ୍ଜାମ କୋଉଠି? ବ୍ରହ୍ମପୁର କୋଉଠି?
ବରମ।
ଗଞ୍ଜାମରେ ବ୍ରହ୍ମପୁର ନା ବ୍ରହ୍ମପୁରରେ ଗଞ୍ଜାମ?
ଗଞ୍ଜାମ ତ ଗଞ୍ଜାମ।
କଣ ଲୋକ କହୁଛନ୍ତି ବ୍ରହ୍ମପୁରରେ ଗଞ୍ଜାମ। ଆରେ ଗଞ୍ଜାମରେ ବ୍ରହ୍ମପୁର ନା ବ୍ରହ୍ମପୁରରେ ଗଞ୍ଜାମ, କୋଉଠି?
ଗଞ୍ଜାମ ଆଜ୍ଞା।
ଆରେ ଗଞ୍ଜାମରେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ନା? ତାହେଲେ ଗଞ୍ଜାମ କୋଉଠି?
ଗଞ୍ଜାମ ତ ବୁଗୁଡ଼ା।
ଆରେ ବୁଗୁଡ଼ା କୋଉଠି? ଗଞ୍ଜାମରେ। ଆଉ ଭଲ କଥା। ଆରେ ଗଞ୍ଜାମ ଓଡ଼ିଶାରେ।
ଓଡ଼ିଶା।
ଓଡ଼ିଶାକୁ ଭୁଲି ଯାଉଛ? ଆ କଣ, ଆମେ ଓଡ଼ିଆ ଭାରି ଓଡ଼ିଆ କହୁଛେ, ଓଡ଼ିଶାକୁ ଭୁଲି। ଓଡ଼ିଶାରେ ଆପଣ ଆଉ ଗୋଟେ କଥା କହିବେ, ଓଡ଼ିଶା କୋଉଠି? ଭାରତରେ। ଭାରତ କୋଉଠି? ପୃଥିବୀରେ। ପୃଥିବୀ କୋଉଠି? ଜଗନ୍ନାଥଙ୍କ ପାଦ ତଳେ। ଆମେ ସେଇ ପାଦ ତଳେ ଠିଆ ହେଇଛେ, ଅସୁବିଧା ବଡ଼ କଥା କଣ? ଭଲ କଥା ନା ନାଇଁ? ହଉ ମା, କଣ ନାଁ କଣ କହିଲେ?
ଗୀତାଞ୍ଜଳି ପୃଷ୍ଟି।
ଗୀତାଞ୍ଜଳି ପୃଷ୍ଟି। ହଉ, ନାଁ ତ କହିଲେ, ଗାଁ ତ କହିଲେ, ଆଉ ଗୋଟିଏ ଜିନିଷ ବାକି ରହିଲା, ତାକୁ ଭଲ ଭାବରେ କହିବେ ନା? କାଲି ଟ୍ରେନ ରହିଗଲା, ମୁଁ ଦୌଡ଼ିକି ଆସିଲି, ପୁଅ କାନ୍ଦିଲା, ପୁଅ କହିଲା, ଏ କହିବେ କଣ କହିବେ? ଅନୁଭୂତି କହିବେ। ହଉ କୁହନ୍ତୁ, କଣ ଅନୁଭୂତି ଅଛି?
ଆଜ୍ଞା, ତମକୁ ଦେଖିଥିଲି କାଲି 12ଟା, ଦେଖିଲିନି, ତମକୁ ଦେଖିଲି, ଇଚ୍ଛା ଥିଲା, ଦେଖିଲି, ଜଗନ୍ନାଥ ସାହା ହେଲେ ତମକୁ ଦେଖିଲି ଆଜି।
କିଏ ପୂର୍ବରୁ ତାଙ୍କୁ ଯାହା କହୁଥିଲି ସେ ସେଇଆ କହିଲେ। ହଉ ମା, ଏ ମା ଶୁଣ, ଶୁଣ, ଶୁଣ ଟିକେ। ଜୀବନ କାଳ ଭିତରେ ଭଲ ମନ୍ଦ ହାନି ଲାଭ ଯାହା କିଛି ଅନୁଭବ କରିଛ, ଟିକେ ଅନୁଭୂତି ଟିକେ କୁହ, ସମସ୍ତେ ଚାହିଁଛନ୍ତି।
ଜଗନ୍ନାଥ କୃପାରୁ ପୁଅ ମୋର ବାହାଘର ହେଲା, ଭଗବାନ ସାହା ହେଲେ, ପୁଅ ବୋହୂ ଆସିଲେ, ମୋ ସ୍ୱାମୀ ଖୁସି, ପୁଅ ଖୁସି, ମୁଁ ଖୁସି, ପରିବାର ଭଲ, ବୋହୂ ସମସ୍ତେ ଭଲ, ସଂସାର ସୁଖୀ, ପରିବାର ଖୁସି, ଜଗନ୍ନାଥ ଭଲ ସମସ୍ତେ ରଖନ୍ତୁ ପ୍ରଭୁ। ମୁଁ ଆଉ କିଛି, ଜଗନ୍ନାଥ ସମସ୍ତେ ଆସନ୍ତୁ, ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ ସାହା ହେବେ, ସମସ୍ତେ ସାହା ହେବେ, ଭଲରେ ରଖିବେ ସମସ୍ତେ। ମୁଁ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମା ତାର ସବୁ କହିଦେଲେ ଏକାବେଳକେ ଯିବ।
କୋଟି ସ୍ୱାମୀ ଦେହ ଭଲ କଲେ ଜଗନ୍ନାଥ।
କଣ ହେଇଥିଲା, କଣ ହେଇଥିଲା ସ୍ୱାମୀଙ୍କର? ଟିକେ
ଦେହ ଖରାପ ହେଇଯାଇଥିଲା, ଦେହ ଖରାପ, ବେଶୀ ଦେହ ଖରାପ ହେଇଥିଲା, ପରିସ୍ରା ରାସ୍ତାରେ ମାଂସ ବଢ଼ିଯାଇଥିଲା।
ଭଲ କରିଦେଲେ ମା।
3 ମାସ ହେଲା ଭଲ ହେଲା।
3 ମାସ, 3 ମାସ ପର୍ଯ୍ୟନ୍ତ ଲାଗିଲା?
3 ମାସ ହେଲା ଭଲ ହେଲା।
3 ମାସ ହେଲା ଭଲ ହେଲା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଆଜ୍ଞା, ସକାଳେ 5ଟା ବେଳକୁ ଦେଖୁଛି, ତମକୁ ଦେଖୁଛି 5ଟା ଆଧୁ।
ମା ଜଗନ୍ନାଥଙ୍କୁ ଦେଖୁନ, ଖାଲି ଯିଏ ଆସୁଛନ୍ତି ତମକୁ ଦେଖୁଛି, ଆପଣଙ୍କୁ ଦେଖୁଛି। ଆରେ ଆମକୁ ଦେଖିଲେ କଣ, ମହାପ୍ରଭୁଙ୍କୁ ଦେଖ, ସେଥିରେ ଆମେ ବାରମ୍ବାର ସେ କଥା କହୁଛେ। ଆଚ୍ଛା ହଉ ମା, କଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତେ ଆସନ୍ତୁ, ଜଗନ୍ନାଥ ଡାକନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସଂସାର ସୁଖ, ଜଗତ ଉଦ୍ଧାର କରନ୍ତୁ ଜଗନ୍ନାଥ। ଜଗନ୍ନାଥ ସାହା ଭରସା ଆଉ କିଏ ନାହିଁ ପ୍ରଭୁ।
ଇଏ ଖୁସିର ଅଶ୍ରୁ। ମା କହିଲା ବେଳକୁ ମୋ ପୁଅ ଭଲ, ବୋଉ ଭଲ, ଘର ଭଲ, ଘର ଭଲ, ସବୁ ଭଲ କହି, ଭଲରୁ ଭଲ ଭଲ କହି କହି ମା କାନ୍ଦି ପକଉଛୁ। ଆଉ ସବୁ ଭଲ ମହାପ୍ରଭୁ ଦେଇଛନ୍ତି,
ସବୁ ଭଲ ଦେଇଛନ୍ତି। ସେଥିଲାଗି ଏବେ 20 ଦିନ ହେଲା ବୋଉ ଆସିଲା, ମୁଁ କହିଲି ଆଗେ ପୁଅ ବୋଉ ଧରି ଯିବା, 22 ପୁଅ ଗଡ଼ିଲା, ଶୋଇଥିଲି 6 ମାସ ତଳେ ଆସିଥିଲି, ସଇଲା ଆଉ ଭଗବାନ ବୋଉଟେ ମୋର ଆସିଲା, ଏଠି ପୁଅ ବୋଉ ଆସିଛନ୍ତି।
ମାନିବାକୁ ପଡ଼ିବ ଭାଇ, ଏଇଭଳିଆ ପୁଅ ବୋଉ ଭଲ ମା ବାପା ପାଇଛ, ମାନେ ଶାଶୁ ଶ୍ୱଶୁର କଣ ଇଏ ମା ବାପା ଶାଶୁ ଶ୍ୱଶୁର ଭଲ ପାଇଛ। ତମ କଥା ମନେ ପକେଇ ମହାପ୍ରଭୁଙ୍କୁ ଡାକିଦେଲେ କେମିତି ଆଖିରୁ ଲୁହ ଆସିବ।
ମୋ ବୋଉ ପୁଅ ଆଇଲେ ଧରିକି ଯିବି, ମୁଁ ତମ ପାଖକୁ ଯିବିନି। 10-12 ବର୍ଷ ହେଲା ଆଉ ବୋଉ ଆସିଲାନି। ମୁଁ କହିଲି ନାଇଁ, ମୁଁ ଆଜ୍ଞା ପରମେଶ୍ୱର
ଆସିଲାନି ମାନେ ବୋଉ ବାପ ଘରୁ ପଳେଇଥିଲା ନା କଣ?
ହେଇଲାନି ଯେତେବେଳେ
ବୋଉ ଘର ଖୋଜା ହେଇନଥିଲା। ମୁଁ କହିଲି ବୋଉ ଆସିଲାନି।
ମହାପ୍ରଭୁ କହିଲି, ମହାପ୍ରଭୁ ଯେତେବେଳେ ବୋଉ ଆସିଲାନି, ମୁଁ କହିଲି ଆଜ୍ଞା ମୁଁ ପରମେଶ୍ୱର ଭାଙ୍ଗି ଦଉଛି, ମୁଁ ଆପଣଙ୍କ ପାଖକୁ ଯିବି। ଆସି ତା ଯେମିତି ଆସିଲି ଗଲି, ବୋଉ ଆସିଲା। ଜଗନ୍ନାଥ କହିଲେ ତମେ କ'ଣ ମତେ, ତମେ ଆଗେ ଆସ, ମୁଁ ପଛେ ତମ ବୋଉ ଦେଇ।
ମା ଭାରି। ଆଚ୍ଛା, ମା ଜଗନ୍ନାଥଙ୍କୁ ଡାକି ଡାକି ବୋହୁ ନେଇ ଆସିଲେ, ଆଉ ଏଥର ନାତି ନାତୁଣୀ ପାଇଁ ଡାକିବ ପୁଣି?
କହିଲେ ତୁମେ ଆଗେ ମୋ ପାଖକୁ ଆସ, ମୁଁ ତମକୁ ପଛେ ବୋଉ ଦେଇ। ନାତି ନାତୁଣୀ ଆସିବେ, ଭଗବାନ ଆଉ ଥରେ ଆସିଲେ ଆଉ ଧରି ଆସି।
ଯା ମା, ଏମିତି ସମସ୍ତେ ଖୁସିରେ ଥାଆନ୍ତୁ।
ମାସୁ ମାସୁ ପୁଅ ବୋଉ ହାଇଦ୍ରାବାଦ ପଳେଇଲେ, ମୁଁ ଏକଲା ହେଲେ 5 ଥର ଆସି।
ଆରେ ଇଏ ଭଲ ଲୋକ ଇଏ। ଆରେ ପୁଅ ବୋହୁ କିଏ ଚାହାନ୍ତି ପାଖରେ ରହି ହାଇଦ୍ରାବାଦ ପଳେଇ।
ଚାକିରି କରୁଛି, ପୁଅ ପଳେଇବ ତ କଣ କରିବା।
ସିଏ ପଳେଇଲେ ମୁଁ ୟାଙ୍କ ବେଡ୍ ପଳେଇ ଆସିବି।
ରହିବେ କେବେ ଆଉ 10-20 ଦିନ ହେଲେ ପଳେଇବେ। ମୁଁ ମାସକୁ ମାସ 5 ଥର ଆସିବି।
ତାପରେ ମାରିଲେ ମାରତୁ ମତେ ଭଗବାନ, ବଞ୍ଚେଇଲେ ବଞ୍ଚାତୁ, ରଖିଲେ ରଖନ୍ତୁ।
ବଞ୍ଚେଇଲେ ଏଇଠି ରଖିଦେବେ, ନହେଲେ ଆଉ 5 ମାସକୁ 5 ଥର।
5 ଥର ହେଇଯିବି, ତାପରେ ମତେ ମାରିଲେ ମାରତୁ, ଆଉ ମୋର ବଞ୍ଚିବା ଦୁଃଖ ନାହିଁ।
ମାସକୁ 5 ଥର ଲେଖା ଆସିବି।
ମଲେ ମୋର ଦୁଃଖ ନାହିଁ।
ମଲେ ବି ଦୁଃଖ ନାହିଁ, 5 ଥର କିନ୍ତୁ ଆସିବା କଥା, ମାସକୁ ଆସିବି।
ତାପରେ ମତେ ମହାପ୍ରଭୁ ମାରିଦେ ତୁ, ଖୁସିରେ ମରିଜି, ହଇରାଣ ମରିଜି।
ମା ଏକଥା ମୋଟେ କହନ୍ତିନି, ସେଠି ପୁଅ ବୋଉ ଚାହିଁଥିବେ, କହିବେ।
ମରିଜି ଚଗା ଡଳା ଜଗନ୍ନାଥ।
ପୁଅ ବୋଉ ଥିବେ, ସ୍ୱାମୀ ଥିବେ, ମୁଁ ନେଇକି ପଳେଇବି। ହଁ, ଭାରି କଥା। ହଉ, ଏ ମହାପ୍ରଭୁଙ୍କ ଇଚ୍ଛା। ହଉ ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା କହିଥିଲି, ପୁଅ ବାହା ହେଇନଥିବ ମତେ ମାରନି, ପୁଅ ବାହା ହେଲେ ମତେ ମାରିବ କହିଥିଲି।
କିଏ ମାରିବାକୁ କହିଥିଲା କି? କିଏ ଗୋଟେ ମାରିବାକୁ ଜଗିଥିଲା କୋଉଠି ବସିକି? କିଏ? ନା ନାଇଁ, କିଏ ମାରିବାକୁ ଜଗିକି ବସିଥିଲା କି?
ମାରୁନ ମତେ, ମୁଁ ବାହା କରି ପୁଅକୁ ବାହା ମରି।
ମା ଖାଲି ମରି ମରି କହୁଛ। ମତେ ଗୋଟେ କଥା କୁହ, କିଏ ମାରିବାକୁ କୋଉଠି ଜଗିକି ବସିଥିଲା ଯେ ମୁଁ ମତେ ପୁଅ ବାହା କଲେ ମାରିବ ବୋଲି?
କୁଆଡ଼େ କଣ ଦେହ ଖରାପ ମରିଜି, ପୁଅ ବାହାଘର ଦେଖିପାରିବିନି ଏମିତି ଭାବୁଥିଲି ଆଜ୍ଞା। ଆଉ ଜଗନ୍ନାଥ କହିଲେ ନାଇଁ, ବାହା କରେ ତୁ, ମୋର ପଛେ।
ଏଇଭଳିଆ ଅନୁଭୂତି ନେବାକୁ ଆସିଲେ ଭଲ ସମୟ ବି ଅତିକ୍ରମ। ହଉ ହଉ ମା ଖୁସି ଅଛନ୍ତି, ଏଇଟା ଗୋଟେ ଭଲ କଥା। କ'ଣ ଖୁସି ଏ ହେଉଛି ଗୋଟେ ଖୁସିରେ ସମସ୍ତଙ୍କର ଭାବ ଅଲଗା କଥା, ଆମେ ସେ ଭାବକୁ ନେଇକି ଚାଲିବା, ଅସୁବିଧା କ'ଣ ଅଛି? ହଉ ମା, ପୁଅ ବୋହୂଙ୍କର କୂଳ ଉଜ୍ଜଳ ହଉ। ଆର ବର୍ଷକୁ ପୁଣି ଆସ, ଆଉ ସିଧା ହଁ ଧରିକି ଆସ, ଆଉ ଆର ଆସ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନେବା। କିଛି ନିଆରା ଅନୁଭୂତି, କିଛି ହସ ଖୁସିର ଅନୁଭୂତି ଥିଲା, ସମସ୍ତଙ୍କ ମନୋରଞ୍ଜନ ବି ହେଲା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆସନ୍ତୁ ଆସନ୍ତୁ ମହାପ୍ରଭୁ, ଆସନ୍ତୁ, ସିଧା ଦେଖିବେ। ନା କହିବେ?
ବସନ୍ତ କୁମାର ମୁଦୁଲି, ଜଗତସିଂହପୁର। ଜଗତସିଂହପୁର।
ଜଗତସିଂହପୁର ଆସିଛନ୍ତି। ଆଚ୍ଛା, ହଉ, ଟିକେ ଛାଡ଼ିକି, ହଁ ଟିକେ। ଆଚ୍ଛା ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର, ମୁଁ ଏତିକି ଜାଣିଛି, ମୋର ଯେତେ ଯାହା ଘର ପରିବାର, ଘର ସଂସାର, ଯେତେବେଳେ ଯେତେ ମୋତେ ବାଧାବିଘ୍ନ ଆସେ, ମୁଁ କେବଳ ଏଇ ପ୍ରଭୁଙ୍କ କତି ଆସେ। ମୁଁ ଯେତେବେଳେ ପ୍ରଭୁଙ୍କ ଦରବାରରେ ପହଞ୍ଚିଯାଏ, ମୁଁ ସେତେବେଳେ ସବୁ କିଛି ଭୁଲିଯାଏ। ଆଉ ମୋତେ ପ୍ରଭୁ ବି ଆଜି ବି ଆସିଥିଲି, ଠାକୁରଙ୍କ ପହଡ଼ ପଡ଼ିଗଲା, କିନ୍ତୁ ପହଡ଼ ପଡ଼ିବା ପୂର୍ବରୁ ମୋତେ ଗୋଟେ ପୋଲିସ ବାଲା ଡାକି ନେଲେ, କହିଲେ ଭାଇ କାହିଁ ଛିଡ଼ା ହେଇଛ, ତମେ ଆସ। ମୁଁ ଠାକୁର ଦର୍ଶନ କରିସାରିଲା ପରେ ପହଡ଼ ଯାଇକି ପଡ଼ିଲା। କିନ୍ତୁ ଜଗନ୍ନାଥଙ୍କ ମୋର ଏତିକି ଭରସା ଅଛି, ମୁଁ ଯେତେବେଳେ ଯାହା ଚାହିଁ ମୋ କର୍ମକୁ ନ କରେ, କର୍ମ ନ କରି କ'ଣ ଆଉ ଠାକୁରଙ୍କୁ ଡାକିଲେ ଠାକୁର ଶୁଣିବେ? ସବୁବେଳେ ମୋ କର୍ମକୁ ଡାକେ ଜଗନ୍ନାଥ ମହାପ୍ରଭୁଙ୍କୁ, ସବୁବେଳେ ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ଡାକେ ଅବସର ସମୟ ବେଳେ। ଆଉ ସବୁଦିନ ପ୍ରତିଦିନ 4ଟା ଉଠିକିରି ଏଇ ଆମର ସିଦ୍ଧାର୍ଥ ଟିଭିରେ ଏଇ ଜଗନ୍ନାଥ ଚ୍ୟାନେଲକୁ ମୁଁ ଆଗ ହିଁ ଦେଖେ, ତାପରେ ତ ଆପଣଙ୍କୁ ସବୁବେଳେ ଦେଖେ। ଆଉ ଆଜି ମୋତେ ଘରେ କହିଲେ ତମେ ଅନୁଭୂତି କହିବ, ତାପରେ ସେ ଭାଇନାଙ୍କୁ ଟିକେ ଦେଖା କରିବ।
ଅନୁଭୂତି କହିବ, ଆଗ ଅନୁଭୂତିଟାକୁ ଠିକ ମନେ ରଖିବା। ଘରେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଅନୁଭୂତି ଟିକେ କୁହ।
ଅନୁଭୂତି ମୋର ଏତିକି, ଯେତେବେଳେ ମୋର ଯାହା ଅସୁବିଧା ହେଇଛି, ମୁଁ ଏଇ ପ୍ରଭୁଙ୍କ ପାଦ ତଳେ ସବୁବେଳେ ଆସି ପଡ଼ି, ଯେତେ ଖରା ବର୍ଷା ଖରା ଯାହା ବି ହଉ, କିନ୍ତୁ ପ୍ରଭୁଙ୍କ କତିକି ମୁଁ ଆସିବା କଥା ଆସିବି, କାହାକୁ ମାନିବିନି।
ଆପଣଙ୍କର ଆଉ କିଛି କାମ ନାହିଁ?
କାମ ତ ବହୁତ ଅଛି ସଂସାର ଭିତରେ। କାମ ମୋର ଆଜ୍ଞା ବିଜନେସ୍ ଅଛି।
ଆଉ ବେପାର ଛାଡ଼ିକି ଯଦି ଜଗନ୍ନାଥଙ୍କ ପାଖକୁ ଆସିବେ?
ଯାହା ବେପାର ପରେ ସବୁ ମୋର ଚାଲିଯାଉ, ମୋତେ ତ ମହାପ୍ରଭୁ ବଳେ ଟାଣି ଆଣିବେ।
ଆଉ ବେପାର କାହିଁ କରୁଛନ୍ତି? ମୂଳଧନ ବୁଡ଼ିଗଲେ ପୁଣି କ'ଣ କରିବେ?
ମୂଳଧନ କେବେ ବୁଡ଼ି ନାହିଁ, ସେଇ ପ୍ରଭୁ ଦବା କଥା। ଯେତେ 100ହାତରେ ଦେବେ, ଆମେ ତ 2ହାତରେ କେତେ ରଖିବୁ?
ଭଲ କଥା, ଏମିତିଆ ନିଆରା ଭକ୍ତ ମିଳିବା ଭାରି କଷ୍ଟ। ଆଉ ସିଏ ତ 100 ହାତରେ ଦେବେ, ମୁଁ 2 ହାତରେ କ'ଣ ରଖିବି?
ମୁଁ କହିବା କଥା।
କ'ଣ ବେପାର ଆପଣଙ୍କର?
ବେପାର ଆଜ୍ଞା ଗ୍ରୋସରୀ ଦୋକାନ ଗୋଟେ ଅଛି, ତାପରେ ଏମିତି ପାନ ଷ୍ଟେସନାରୀ ଦୋକାନ ଗୋଟେ ଅଛି।
ଗ୍ରୋସରୀ ଦୋକାନ ଆପଣଙ୍କର? ଏଇନା ଦୋକାନ କିଏ ଖୋଲିଥିବ?
ଦୋକାନ ବନ୍ଦ କରି ଆସିଛି।
କଥା, ଦୋକାନଟିଏ କରିବେ, ବେପାର କରିବେ ବୋଲି ମହାପ୍ରଭୁ ଡାକିଲେ ବାଣିଜ୍ୟ ବସେଇଦେଲ କି? ଆଉ ତମେ ଦୋକାନ ବନ୍ଦ କରି ଦେଉଳକୁ ଆସିବ?
15 ଦିନ ଏଠି ଦେଉଳରେ ରହିଲେ ବି ପ୍ରଭୁ ମୋତେ ଦବା କଥା ଦେବେ।
ନାଇଁ, ପ୍ରଭୁ ସିନା ଦେବେ, ଯୋଉ ଲୋକ ଭାବିଥିବେ ତାଙ୍କ ଦୋକାନ ଖୋଲିଲେ ମୁଁ ଜିନିଷ ଆଣିବି, ଦୋକାନ ବନ୍ଦ ଥିବ, ସିଏ ପୁଣି କେମିତି କ'ଣ ଜିନିଷ?
ତା ପୂର୍ବରୁ ଯେତେବେଳେ ଜଗନ୍ନାଥ ପାଖକୁ ଆସେ, କହିକିରି ଆସେ, ମୁଁ ଏଇ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ରହିବି ସବୁବେଳେ।
ମାନେ ଧରା ବନ୍ଧା ଗରାକ। ଗୋଟେ ନୂଆ ଗରାକ ଆସିଲେ ସେ କ'ଣ କରିବ?
ନାଇଁ, ନୂଆ ଗରାକ ଆସିଲେ ଦୋକାନ ବନ୍ଦ ଅଛି ଆଉ।
ଇଏ ତ ଭଲ ପାଠ ଧରିଛନ୍ତି। ମାନେ ଏମିତି ଲୋକ ବାସ୍ତବରେ ମନେ ରଖନ୍ତୁ, ଏ ଗୋଟେ ଭଲ କଥା ଏଠି ସାର୍ ସିନା ହସି ହସି କହିଦେଲେ, କିନ୍ତୁ ଆମକୁ ଗୋଟେ ଭଲ କଥା ଶିଖିବାକୁ ମିଳିଲା। ଆମେ କ'ଣ କରୁଛେ, ପଇସା ରୋଜଗାର ବେଳେ ଆଉ ରୋଜଗାର କରିବି, ଆଉ ରୋଜଗାର କରିବି କହିକି ସମୟ ତକ ସେଠି ଅତିବାହିତ କରୁଛେ। କିନ୍ତୁ ଯେତେବେଳେ ଭଗବାନଙ୍କ ନାମ ଜପୁଛେ, ଏ ନାଇଁ ହେଇଗଲାଣି 5 ମାଳା, ଆଉ ଜପିବିନି, ଆମେ ଛାଡ଼ି ଦେଇ ପଳଉଛେ। ଏଇଠି ହେଉଛି ଓଲଟା, ଯୋଉଟା ଆମେ ଆଗ, ଆରେ 5 ମାଳା ଜପିଛି, 7 ମାଳା ଜପିଦେବି, ପଇସା ରୋଜଗାର ଆଜି ମୋର 500 ଟଙ୍କା ଦରକାର, ମହାପୁରୁଷ 500 ଦେଇଦେଲେ, ଖୁସି ହେବା ଦରକାର। କିନ୍ତୁ 500 ମିଳିଗଲା ପରେ 1000 ମିଳିବ କି, 1200 ମିଳିବ କି, 1500 ମିଳିବ କି, ଆମ ଲୋଭ ବଢ଼ିଯାଉଛି, ନା ଜପ କଲା ବେଳକୁ କମିଯାଉଛି। କିନ୍ତୁ ଭାଇ କ'ଣ କଲେ, ମୋର ଧରାବନ୍ଧା ଗରାକ ଯେତିକି ଅଛନ୍ତି ସେତିକି ସେ ନେଇଗଲେ, ମୁଁ ଚାଲିଲି ବର୍ତ୍ତମାନ ଦେଉଳକୁ।
ଦେଉଳ ଗଲେ ଏଠି କ'ଣ କରିଛନ୍ତି? ମୁଁ ଯେଉଁ ଟିକେ ପୂର୍ବରୁ କହିଲି ମୂଳଧନ ବୁଡ଼ିଯିବ, ମୂଳଧନ ସେ ଆଉ ତାକୁ ଧରି ନାହାନ୍ତି। ସେ କ'ଣ ଧରିଛନ୍ତି? ମୋ ମୂଳଧନ ତୋର ଭାବ, ତୋତେ ପାଇଛି ତାର ଲାଭ, ଲାଭ ମୋ ଦରକାର ନାହିଁ, ମୂଳରୁ ଦାଢ଼େ ନ ଛାଡ଼ଇ। ମୂଳରୁ ଦାଢ଼େ, ମୋ ମୂଳଧନଟି ତୋ ସାଙ୍ଗରେ ଭାବ, ବେପାର ତା ବାଟରେ। ହଉ, ବହୁତ ସୁନ୍ଦର କଥା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ। ଜୟ ଜଗନ୍ନାଥ ଟିଭି ମୋ ମିସେସ୍ ତ ଆଗ ଦେଖିବ, ରାତି 4ଟାରୁ କବାଟ ବାଡ଼େଇବ, ଜଗନ୍ନାଥ ଚ୍ୟାନେଲ କଲେ। ଯଦି ମୁଁ କେତେବେଳେ ଟିକେ ନ୍ୟୁଜ୍ ଶୁଣିଦେବି, ସାଙ୍ଗେ ସାଙ୍ଗେ ବନ୍ଦ କରି ରିମୋଟ୍ ଧରି ପଳେଇବ। ଏତକ ବି ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେଉଛି, ଜଗନ୍ନାଥଙ୍କ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହୁ, ଆମ ସାରା ଭାରତବର୍ଷ ବି ଭଲରେ ରହୁ, ସବୁ ଦୁଃଖ ମଣିଷର ସୁଖ ଶାନ୍ତି ଭରିବ, ଏତିକି ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ପିଲାପିଲି?
ଗୋଟିଏ ପୁଅ, ଗୋଟିଏ ଝିଅ ଆଜ୍ଞା। ଝିଅଟି ଅଛି, ଲେକ୍ଚର ଅଛି, ଚାକିରି ପାଇଯାଇଛି ଯେଉଁ ଆମର କଟକରେ ଅଛି। ଆଉ ପୁଅଟି ଗୋଟେ ପ୍ରାଇଭେଟରେ ଗୋଟେ ଅଛି, ଜବ୍ କରୁଛି କାର୍ଯ୍ୟରେ। ଘର ପରିବାର ବାପା ବୋଉ ଏକ୍ସପାର୍ଟ କରିଗଲେଣି, ମିସେସ୍, ମୁଁ, ପୁଅ, ଝିଅ, ଭାଇ ଭାଉଜ ଏମିତି ସମସ୍ତେ ଅଛନ୍ତି।
ତାହେଲେ ସାରେ ପୁରା ଆଉ ଗୋଟେ ଜଞ୍ଜାଳ ପୁରା ଅଛି, ଆଉ ଜଞ୍ଜାଳ ଅଛି ଆଉ ଟିକେ। ହଉ, ଇଏ ଠିକ ଧରିଛନ୍ତି ଥାକ। ଆଉ ପୁଅ ଝିଅ ତ ତାର ଚାକିରି ପାଇଯାଇଛି, ପୁଅ ତ ତାର ଯାହା ହେଲେ ବି କର୍ମରତ ଅଛି। ଆମେ ଆଉ କ'ଣ, ଯେତିକି ବେପାର ହେଲା ହେଲା ଚାଲିଲା। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ନିଆରା ଅନୁଭୂତି, ଆସନ୍ତୁ ଜାଣିବା। ଆସନ୍ତୁ ଆସନ୍ତୁ ଆସନ୍ତୁ। ସାରେ କୋଉଠୁ ଆସିଛନ୍ତି?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଷ୍ଟିଲ୍ ସିଟିରୁ। ଆଚ୍ଛା, ହଉ, ନା କ'ଣ?
ନିରଞ୍ଜନ ସାହୁ।
ନିରଞ୍ଜନ ସାହୁ।
ସାହୁ।
କ'ଣ ଅନୁଭୂତି ରହିଛି କହିଲେ?
ଅନୁଭୂତି, ମୁଁ ପ୍ରଭୁଙ୍କ ଦର୍ଶନ କରି ଆକ୍ଚୁଆଲି ମୁଁ ଯାଇଥିଲି ବାଲେଶ୍ୱର, ସେ ଭଉଣୀ ପୁଅର ଭଣଜାର ଥିଲା ଜନ୍ମଦିନ, ଆଉ ସେଠି ପହଞ୍ଚିକି ରାଉରକେଲା ଆସିବାର ଥିଲା। ପ୍ରଭୁଙ୍କର ସେ ମାଉସୀ, ସେ ଭାଇ, ମାଉସୀ, ସେ ଭଉଣୀ ହେରିକା ଆସିବାରୁ ତାଙ୍କ ସାଙ୍ଗରେ ଆସିଲି। ତାଙ୍କ ସାଙ୍ଗରେ ମୁଁ ତାଙ୍କ ଜଗନ୍ନାଥଙ୍କର ଡୋରି ଲାଗିବାରୁ ମୁଁ ଏଠି ଆସିକି ପ୍ରଭୁଙ୍କ ଦର୍ଶନ କଲି। କାଲି ସକାଳୁ ଆସିକି ପହଞ୍ଚିଲି, ବହୁତ ଭିଡ଼ ଥିଲା। ସେଇ ପ୍ରଭୁଙ୍କୁ ଡାକିଲି କେମିତି ଦର୍ଶନ କରିବି ବୋଲି। ଯାହା ହଉ, ପ୍ରଭୁଙ୍କ ଦର୍ଶନରୁ କାଲି ଆସିକି ଭଲ ଭାବରେ ମୁଁ ଦର୍ଶନ କରି ରାତିରେ ଗଲି ଥରେ, ଆଉ ଥରେ ଫେରି ଫେରି ଦର୍ଶନ କଲି। ଏବେ ସକାଳୁ ଆସିକି ସେ ଭଉଣୀର ମାନସିକ ଥିଲା, ପତାକା ଲାଗି ଚଢ଼େଇଲି ଆସିକି ଜଗନ୍ନାଥଙ୍କ କୃପାରୁ। ଏବେ ଆସିକି ତାଙ୍କ ସାମ୍ନାରେ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଆପଣ କ'ଣ ରାଉରକେଲାରେ ଚାକିରି କରିଛନ୍ତି ନା ଘର ସେଇଠି?
ନା, ମୁଁ ଆମ ନିଜ ଘର ଯାଜପୁର ବ୍ରହ୍ମବରଦା, ଆମ ସାହାପଡ଼ା ଆମର।
ଯାଜପୁର ଘର, ରାଉରକେଲାରେ ଆପଣ କାର୍ଯ୍ୟ କର୍ମ କରନ୍ତି?
କର୍ମରତ ଆଜ୍ଞା। ଆଉ ରାଉରକେଲାରେ ମୁଁ 97 ମାର୍ଚ୍ଚରୁ ରହିଲିଣି, 97 ମାର୍ଚ୍ଚରୁ। ସେଇ ପ୍ରଭୁଙ୍କ ଇଚ୍ଛାରୁ ଆସିଲି ବହୁତ। ମୁଁ ରାଉରକେଲା ମୁଁ GST ଅଫିସରେ ପ୍ରାଇଭେଟରେ କାମ କରୁଛି, GST ଅଫିସରେ। ହଁ, ପ୍ରାଇଭେଟ।
ହଉ, ପ୍ରାଇଭେଟ ହଉ ସରକାରୀ, ଘରୋଇ ବେସରକାରୀ ସରକାରୀ ସହିତ କ'ଣ, ଆଜିକାଲି କାମ କାମ।
ଚାଲିଛି। ଜଗନ୍ନାଥଙ୍କ ତାଙ୍କରି ଆସିବାରୁ ମୁଁ ଭାବିଲି ଆସିବି ବୋଲି ମୋର ଧାରଣା ନଥିଲା।
ଆପଣ ଆସିବେ ବୋଲି ଧାରଣା ନଥିଲା, କେହି ବି ଜାଣନ୍ତିନି କେମିତି ଆସନ୍ତି, ମହାପ୍ରଭୁ ଉଠେଇ ଆଣନ୍ତି। ଶୁଣନ୍ତୁ, ମହାପ୍ରଭୁ ଏମିତି ଉଠେଇ ଆଣନ୍ତି କେହି ବି ଜାଣିପାରନ୍ତି। ଆମେ ବି ଏଠି ଠିଆ ହଉ ବୋଲି ଆଜି ଧାରଣା ନଥିଲା, ଏମିତି କହିହେବନି, କାରଣ ମଣିଷ ଝୁଣ୍ଟି ପଡ଼ିଲା ପରେ ସେ ଉଠି ପାରିବ କି ନାହିଁ ସେ ଧାରଣା ବି ନାହିଁ। ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, ରାଉରକେଲାରେ ରହିବା, ଘର ଯାଜପୁର, ଭଉଣୀ ଘର ବାଲେଶ୍ୱର, ଏ ସବୁକୁ ନେଇ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ କରିଛନ୍ତି, ଗୋଟିଏ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଅନୁଭବ କରୁଛି ଜଗନ୍ନାଥ ସେ ହିଁ ସବୁରେ ମୂଳରେ ତାଙ୍କରି, ସେ ଚାହିଁଲେ ସବୁ ପାର କରିବେ। ତାଙ୍କରି ଆଶୀର୍ବାଦ ଥିଲା ବୋଲି ମୁଁ ଆସି ଏଠି ଆସିକି ଆପଣଙ୍କ କତିରେ ଠିଆ ହେଇକି ଜଗନ୍ନାଥ ଚ୍ୟାନେଲ ଦେଖୁଛି। ହଁ, ମୋର ବହୁତ 2007ରେ ବହୁତ ବିପଦ ଗୋଟେ ଥିଲା। ହଁ, ସେ ଅଫିସ କାମରେ ଟିକେ ଏପଟ ହେଇକି, ମାନେ ମୁଁ ଆକ୍ଚୁଆଲି ଭୁଲ ନ କରିକି ବି ସେ ଜଗନ୍ନାଥ ମାନେ ଭୁଲରେ ଫସିଗଲି। ସେ ଜଗନ୍ନାଥଙ୍କ ଫେର ସେଇ ଜାଗାରେ ମୁଁ ଏବେ ତାଙ୍କରି ଆଶୀର୍ବାଦରୁ ସେଇ ଜାଗାରେ କାମ କରୁଛି। ସେଇଠି କାମ ବି ଚାଲି ଯାଇଥିଲା 2 ବର୍ଷ କାଳ। ଫେର ସେଇ ଜଗନ୍ନାଥଙ୍କ ପାଖରେ ମୁଁ ଡାକୁଛି, କିଛି ଭୁଲ କରିଥିବି ସେ ମୁଁ ତ ନିଜେ ଜାଣିନି, ସେ ଜଗନ୍ନାଥ ହିଁ ତାଙ୍କରି ଡାକିକି ସେଇ ମୋତେ ସେଇ ଜାଗାରେ ଏବେ ବି କାମ ମୁଁ କରୁଛି ଏଇ ଜଗନ୍ନାଥଙ୍କ ଆଶୀର୍ବାଦ।
ଏଇଟା ଗୋଟେ ବଡ଼ ଅନୁଭୂତି, କାରଣ ମୁଁ ଭୁଲ କରିନି, ମୁଁ ଯଦି ବା କୌଣସି ପ୍ରକାର ଲଢ଼ିଲି, ଆଉ ହୁଏତ ଯଦି ବା ମୋର କିଛି ଭୁଲ ଥାଏ ମୋତେ କ୍ଷମା କର, ମୋତେ ଚାକିରି ଦିଅ।
ଆସିକି ଏବେ 22/5ରେ ମୁଁ ଭୁଲ ମାଗିକି ଗଡ଼େଇକି ଆଇଲି। ଆଗରୁ ମିସେସ୍ ଆସିଥିଲେ ବି, ସେ ଯାଇଥିଲେ ଅଯୋଧ୍ୟା ଆଉ ବୃନ୍ଦାବନ।
ସିଏ ଯାଆନ୍ତୁ, ଆମେ ଆଉ ଯିବୁନି। ସିଏ ଅଯୋଧ୍ୟା ବୃନ୍ଦାବନ ଗଲେ, ତୀର୍ଥ କଲେ, ଆମେ ଆଉ ସେଠି ଯିବାନି।
ଏବେ ମୁଁ ଲଗେଇଲି, ଆଗରୁ ଦେଖିନଥିଲି, ଏବେ ଚ୍ୟାନେଲ ଲଗେଇକି ଦେଖୁଛି ସବୁଦିନ। ଏବେ ଜଗନ୍ନାଥ ଚ୍ୟାନେଲ ସକାଳୁ
ଚ୍ୟାନେଲ ଲଗେଇଲେ?
ଏବେ ଜଗନ୍ନାଥ ଚ୍ୟାନେଲ।
ରାଗିଥିଲେ କି ଚ୍ୟାନେଲ ଉପରେ? ଆଉ
ଡାକିକି ଚ୍ୟାନେଲ ଦେଖିଲା ପରେ ମାଉସୀ ଘରେ ମୁଁ ସଦାବେଳେ ଯାଏ, ଯେତେବେଳେ ସେ ମାଉସୀଙ୍କ ଘରେ ଦେଖେ, ଦେଖିଲା ପରେ ମୁଁ କହିଲି ପ୍ରଭୁଙ୍କୁ ସକାଳୁ ଉଠିକି ଡେଲି ମୁଁ ଟିକେ ଦର୍ଶନ କରିବି, ସେଥିଲାଗି ଜଗନ୍ନାଥ ଚ୍ୟାନେଲ ଲଗେଇ ପ୍ରଭୁଙ୍କ ଦର୍ଶନ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ମା ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଉ, ଆସ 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 ମା, ଆସ। ମା ନାଁ କ'ଣ?
ମୁଁ
କାଞ୍ଚନମାଳା ନାୟକ।
କାଞ୍ଚନବାଳା ନାୟକ, କୋଉଠୁ ଆସିଛନ୍ତି ମା?
ବାଲେଶ୍ୱର।
ବାଲେଶ୍ୱରରୁ। ହଉ, ଆଚ୍ଛା ମା, କଣ ଅନୁଭୂତି ଅଛି ଟିକେ କହିଲେ ଆମକୁ।
ଅନୁଭୂତି, ମୋ ବାହାଘର 12 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ କିଛି ହେଲେ ନାହିଁ। କେତେ ଲୋକ କେତେ କଥା କହିଲେ, ଗାଁର ସାହି ପଡ଼ିଶା ବାଞ୍ଝ କେତେ କଥା କହିଲେ। ମୁଁ ସବୁ ସହି ସହି ସେଇ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଯାହା କରିବ ତମର ଇଚ୍ଛା। 12 ବର୍ଷ ପରେ ଗର୍ଭ ହେଲା, ପୁଅଟିଏ ଜନ୍ମ ହେଲା। ସେ ପୁଅ ଏବେ 40-42 ବର୍ଷର ହେଲାଣି।
ଆଉ ଇଏ ଗୋଟେ ଭଲ ଅନୁଭୂତି। ମାନେ ମା 12 ବର୍ଷ ପରେ ପାଇଛନ୍ତି ସନ୍ତାନ, ଯାହାକୁ ପାଇଲେ। ଆଉ ସେତେବେଳେ ମଧ୍ୟ, ଏବେ ତ ଯାହା କଥା, ଆଗରୁ ମଧ୍ୟ ଯାହା ଥିଲା, ଲୋକମାନଙ୍କର ଟିକେ ଟାହି ଟାପରା ଇଏ ରୁହେ, କିନ୍ତୁ ଭଲ କଥା ମନେ ରଖନ୍ତୁ ଲୋକମାନଙ୍କର।
ଚାହିଁଲେ ଯଶ ନାହିଁ, ଇଏ ବାଞ୍ଝ, କେତେ ଲୋକ କେତେ କଥା
କହିବେ। ଆଉ ଲୋକଙ୍କ କାମ କହେନା, ସେ କହନ୍ତୁ, ଆଉ କହିବା ଦ୍ୱାରା ଆମକୁ ବହୁତ ଆଶୀର୍ବାଦ ମିଳିଥାଏ। ସେ କହିବା ଦ୍ୱାରା ମହାପ୍ରଭୁ ବିବ୍ରତ ହେଲେ ଆଉ କାର୍ଯ୍ୟ ପୂରଣ କଲେ। ବଡ଼ ସୁନ୍ଦର ଅନୁଭୂତିଟିଏ କହିଲେ। ଆଉ ଏବେ କାହା ସାଙ୍ଗରେ ଆସିଛନ୍ତି?
ପୁଅ ବୋହୂ ସାଙ୍ଗରେ।
ପୁଅ ବୋହୂ ସାଙ୍ଗରେ?
ପୁଅ ବୋହୂ ନାତି।
ହଁ, ପୁଅ ବୋହୂ ନାତି ନାତୁଣୀ ଆସିଛନ୍ତି।
ହଁ, ଚାଲି ପାରୁନି, ଆଣ୍ଠୁରେ ଧରି ଧରିକି ମତେ ଘିନିକି ଆସିଛନ୍ତି।
ନାତି କେଡୁଟେ ହେଲାଣି?
ନାତି ହେଲାଣି 11 ବର୍ଷର।
ଆଉ କଣ ଦୁଃଖ ଅଛି? ମାର ଦୁଃଖ ଗଲା, ଆଉ କଣ ନାଇଁ କି? ଖୁସିରେ ଅଛଟି?
ହଁ, ଖୁସିରେ ଅଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହୁଛି, ଭଗବାନଙ୍କୁ ଭରସା ରଖନ୍ତୁ। ଭଗବାନ ଉପରେ ଭରସା ରଖିଲେ ନିଶ୍ଚିତ କାମ ସିଦ୍ଧି ହବ, ଜୟ ହବ, ସବୁ କାମ ଜୟ ହବ।
ଜୟ ଜଗନ୍ନାଥ।
ହଁ, ମୁଁ ଯାଇଥିଲି ଝିଅ ଘରକୁ, ସେଠି ତାଙ୍କର ଦେଖୁଥିଲେ ଜୟ ଜଗନ୍ନାଥ ଟିଭି। ହେଇଗଲାଣି 6 ମାସ, ବର୍ଷ 6-7 ମାସ।
ଝିଅ ଘରକୁ ଯାଇଥିଲ, ତାମାନେ ପୁଅ ପରେ ପୁଣି ଗୋଟେ ଝିଅ?
ହଁ।
ପୁଅଟିଏ ଝିଅଟିଏ। ଆଉ ସେଇଟା କଥା କାହିଁ କହିଲନି? କଣ ଝିଅଟା ପରର ନା କଣ?
ନା ନା।
ଆମେ ଭାବିଲୁ ଯାହା ହଉ 12 ବର୍ଷ ପରେ ପୁଅଟିଏ ଦେଲେ କହିଦେଲେ, ଆରେ ଝିଅଟି ଦେଲା ବେଳେ ତା ମା କହୁନି।
ଝିଅଟିଏ ଦେଲେ।
ତା 2 ବର୍ଷରେ?
ହଁ।
ନା, ଝିଅ କୋଉଠି ବାହା ହେଇଛି?
ଝିଅ ସେଇ ପାଖାପାଖି ବାହା ହେଇଛି, ଜଏନ୍ ଚାକିରି କରିଛନ୍ତି। ସିଏ ଏବେ ବାଲେଶ୍ୱର ଆସିକି ରହିଛନ୍ତି। ତାର ବି ଗୋଟିଏ ପୁଅ। ଆଉ ସେ ନାତିଟି ଟିକେ ମୋଟା ହେଇଯାଉଛି, ପେଟ ବାହାରି ପଡୁଛି।
ଇଏ ତ ଆଜିକାଲି ଜଙ୍କ ଫୁଡ, ଫାଷ୍ଟ ଫୁଡ ଖାଇବେ, ସେ ପିଲା ହବ ସେଇଆ ଆଉ, କିନ୍ତୁ ତାକୁ ଜଗିବାକୁ ପଡିବ ନା ନାଇଁ? ଆମ ଜଗନ୍ନାଥ ତ ଏତେ ମୋଟା, ସେତେ କଣ ଅଛି?
ଜଗନ୍ନାଥ ତ 60 ପଉଟି ଖାଉଛନ୍ତି, ଆଉ ସିଏ ତ ସିଏ ଭାରି ଖାଇବା ବାଲା। ହଁ।
ଖାଇବା ଯେ ଦେଖି ଖାଇବା ଦରକାର ପିଲେ, ଘରର ଖାଦ୍ୟ ଖାଅ। ଆମର ସବୁ ଏବେ ବି ଦେଖିବ ଚୁଡ଼ା ମୁଢ଼ି କିଆ ହାତ ଗୁଡ଼ାକ ଭାରି, ଯୋଉ ହଳୁଆ ହାତ ଭାରି ଟାଣ କହନ୍ତି, ଆଉ ଏଗୁଡ଼ାକ ସବୁ କଣ ଅଛି କି?
ଖାଇକି ବଢ଼େଇଥିଲି ମୋ ଛୁଆକୁ, ମୁଁ ଚୁଡ଼ା ମୁଢ଼ି ଖୋଇକି ବଢ଼େଇଥିଲି। ସିଏ ଏବେ ତାଙ୍କର କେତେ ରଙ୍ଗ କି ସେ ଖାଉଛନ୍ତି।
ଖାଇଲେ କଣ ହବ? ଆଜି ଆଡୁ ସାଡୁ ଶାଗ ନ ଖାଇକିରି ଚୁଟି ପାଚି ଯାଉଛି, ନାଲି ବତି ରେଡ୍ ଲାଇଟ୍ ପାଖରେ ଗଲାବେଳକୁ ଗାଡ଼ି ରହିଯିବ, ଖାଇବା ରେଡ୍ ଲାଇଟ୍ ଅଛି। କିନ୍ତୁ ଏ ମାଆଙ୍କ ବୟସକୁ ଦେଖନ୍ତୁ, ଏବେ ବି ସୁଦ୍ଧା ସବୁ ଯାକ ଚୁଟି ପାଚିନି, ଦେଖୁନାହାନ୍ତି? ଏବେ ବି ସୁଦ୍ଧା ଇଏ କ'ଣ କଳା କରୁଛନ୍ତି? କଳା କରୁଥିଲେ ଧଳା ପୁଣି ଆସିଲା କୋଉଠୁ? ନା, ଆମେମାନେ ସବୁ ଜାଣି ଶୁଣିକିରି ନିଜକୁ ବିକୃତ କରୁଛେ। ମହାପ୍ରଭୁ ଆଖିକି ଦେଲେ ବଡ଼ ବଡ଼ ଚଷମା, କଳା ଧଳା କରିଦେଲେ ଆମେ କଳା କରିଦେବୁ।
କିଛି ଆଜି ପର୍ଯ୍ୟନ୍ତ ରୋଗ ବୈରାଗ ନଥିଲା। ଏବେ ପାରାଲିସିସ୍ ହେଇଯାଇଛି ଏଇ 3 ବର୍ଷ ପୂର୍ବରୁ। ଯାଇଥିଲି ବୃନ୍ଦାବନ, ଆସିକି ତାପରେ ଇଏ ଶୋଇଥିନି, ଉଠିଲା ବେଳକୁ ଆଉ କଥା କହିପାରୁନି। ସେ ପାଟି ଖନି ବାଜିଲା, ନେଇକି ପୁଅ ଏକାଥରେ ବାଲେଶ୍ୱର ଆଡ଼ମିସନ୍ କଲା, ତାପରେ ଭୁବନେଶ୍ୱର ନେଇଗଲା। ସେ ଭୁବନେଶ୍ୱର ଟିକେ ଭଲ କରିକି ଘିନିକି ଆଇଲା।
ଆଚ୍ଛା ମା, ତମେ ସେତେବେଳେ କ'ଣ ପଢିଥିଲ?
ସେତେବେଳେ ପଞ୍ଚମ ଶ୍ରେଣୀ ପଢ଼ିଥିଲି।
ସେତେବେଳେ ପଞ୍ଚମ ଯିଏ ଏଇନା ମାଟ୍ରିକ ସିଏ, ଆଉ ଆହୁରି ଆଗକୁ। ଦେଖନା କହିଲେଣି ଆମର ଆହୁରି ଆଗକୁ। ନା, ଠିକ କଥା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ସେତେବେଳେ ପାଠଶାଠ ପଢ଼ି ଆଉ ମା ରୋଗ ବୈରାଗ ଟିକେ ହବ, କାରଣ ବାର୍ଦ୍ଧକ୍ୟ ଜରା ଇଏ ତ ସମୟ, ତାକୁ ତ ଆମକୁ ସ୍ୱାଗତ କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କୁ ବି। କିନ୍ତୁ
ଆଉ ଏବେ ପ୍ରଭୁ ମୋତେ ନେଇଯାଆନ୍ତୁ, ମୁଁ ତାଙ୍କେ ଜଣାଉଛି।
ନେଇଯାଆନ୍ତୁ ଏ ଭଲରେ ଭଲରେ। ପୁଅ ଝିଅ ଏଇନା ନେଇଯାଆନ୍ତୁ କହିଲେ ପୁଅ ଝିଅ ସେଠି ଚାହିଁଥିବେ ମତେ ଗୋଡ଼େଇବେ ବାଡ଼େଇବାକୁ, କହିବେ ହଏ ହଏ ପଣ୍ଡିତେ, ତମେ କ'ଣ ଅରୁଣ ସ୍ତମ୍ଭ ପାଖେ ଠିଆ ହେଇ କହୁଛ ଆମ ମାଆକୁ ନେଇଯାଅ ବୋଲି?
କହୁଛି ତୁ ସେ କଥା ପାଟିରୁ କାଢ।
ଦେଖିଲେ ଟି, ସେ କଥା ପାଟିରୁ ବାହାରିବନି। ଆଉ କୋଉ ପୁଅ କେବେ ଚାହିଁବ ମୋ ମା ସେମିତି ପଡ଼ିଥାଉ ପଛେ ସଦାବେଳ ପାଇଁ ତା। ହଉ, ବହୁତ ବହୁତ ଧନ୍ୟବାଦ ମା। ଆଉ କେତେବେଳେ ଆସିବ?
ହଁ।
ଆସିବ ଟି?
ଯଦି ଭଲ ରଖିବ ସବୁବେଳେ, ମୋ ଦେହ ଭଲ ରଖିନେ ପ୍ରଭୁଙ୍କ କତିକି ଫେର ଆସିମି।
ରହିବ ରହିବ ଦେହ ବା, ଦେହ ଭଲ ନହେଲେ ପିଲାମାନେ ନେଇକି ଆସିବେ। ବହୁତ ବହୁତ ଧନ୍ୟବାଦ। ଯାଅ ମା, ଏତିକି ସମୟ ଠିଆ ହେଲଣି, ବହୁତ ଧନ୍ୟବାଦ ମା। ଯାଅ ଯା ଯାଅ ମା, କିଛି ନାହିଁ, ମୁଣ୍ଡିଆ ମାରିବା। ଆପଣମାନେ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ମୁଣ୍ଡିଆ ନେବା ବି ଉଚିତ ନୁହେଁ। କାରଣ ଆମେ ସିନା ଆଶୀର୍ବାଦ କରିବା, କିନ୍ତୁ ଯେତିକି ଆଶୀର୍ବାଦ କରିବା ଦରକାର ସେତିକି ଗାୟତ୍ରୀ ଜପ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଆଶୀର୍ବାଦ କରନ୍ତି ଆଣନ୍ତି କେଉଁଠୁ କି? ସେତିକି ଗାୟତ୍ରୀ ଜପ କଲେ ସେ ଆଶୀର୍ବାଦର ଅଧିକାରୀ ହୁଅନ୍ତି। ନାରଦ ଅଭିଶାପ ଦେଲା ପରେ ସେତିକି ଯାଇ ଜପ କରିଥିଲେ। ତେବେ ଆଉ ଆଶୀର୍ବାଦ ଦେଲେ ମଧ୍ୟ ସେତିକି ଜପ କରନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆଜି ସାଙ୍ଗ କରିବା ନା କ'ଣ କହୁଛନ୍ତି? ହଁ, ସାଙ୍ଗ କରିବା। ଆଉ ମହାପ୍ରଭୁ ପତିତପାବନଙ୍କୁ ଟିକେ ଦର୍ଶନ କରିବା। ପତିତ।